ସବୁ କାମରେ ଆଗରେ, ଅସୁବିଧା ସୁବିଧା, ଦେହ ପା ଭଲ ମନ୍ଦ, ଖାଇବା ପିଇବା, ପିନ୍ଧିବା ନାହିଁ, ସବୁଥିରେ, ବୁଲାବୁଲି ସବୁଥିରେ। ବହୁତ ମିସ୍ କରୁଛୁ ତାଙ୍କୁ।
ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome my YouTube channel. ତ ସମସ୍ତଙ୍କୁ ହ୍ୟାପି ମାର୍ଗଶିର ପ୍ରଥମ ଗୁରୁବାର। ତ ମୋର ପୂଜା ସରିଛି, ଆପଣମାନେ ଦେଖନ୍ତୁ। ପୂଜା ସରିଛି ମୋର। ତ ଭୋଗ ତ ମୋର ପୂଜା ସରିଗଲା, ଟିକେ ଲେଟ୍ ହେଇଗଲା। ଝିଅଟା ଉଠିକି ଟିକେ ବଦମାସି ହେଲା, ତ ତା ପଛରେ ପଡ଼ିବାକୁ ପଡ଼ିଲା। ମୁଁ ମେହେନ୍ଦି ବି କରିଛି, ଏପଟେ ନାହିଁ। ତ ଚାଲନ୍ତୁ, ପୁରା ଝୋଟି ଆପଣଙ୍କୁ ଦେଖ। ତ ଇଏ ପୁରା ଶୁଖିନି, ଶୁଖିନି ଆପଣମାନଙ୍କୁ ପୁରା ଦେଖାଉଛି। ତ ଏଠି ବି ମୁଁ ଫୁଲ କାଟିଛି, ଏଠି ବି ମୁଁ କାଟିଛି। ଆମଡାଳୁଆ ଫୁଲ ଆଉ କିଛି ଦେଇନଥିଲି, ତ ଏବେ ଦେଇଦେନି। ଆଉ ମୋ ହିରୋଇନ୍ ବର୍ତ୍ତମାନ ଏଠି ଚୋଇଛନ୍ତି। ହାମୁ କଲିବେ କ'ଣ ଖାଇବ? ହଁ, ଖାଇବେ, ଖାଇକି ତାଙ୍କ ସ୍କୁଲ ଯିବେ। ଏଠି ବି ପୂଜା ସରିଯାଇଛି। ତ ଚାଲ, ସବୁ ପୂଜା ଫୂଜା ସରିଗଲା। ବର୍ତ୍ତମାନ 7ଟା ପାଖାପାଖି ହେଇଗଲାଣି। ଓଇ, ହଁ, ତ ଆମେ ବର୍ତ୍ତମାନ ଝିଅକୁ ଖଇତା ଦେବା। ହଁ, ଝିଅକୁ ଖଇତା ପିତା ଦେବା, ତାପରେ ତା କାମ ସାରି ପୁଣି ଆପଣମାନଙ୍କ ସହିତ ଭେଟ ହେଉଛି। ଟଣ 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 ଟଣ। ଓକେ। ତ ଝିଅ ସ୍କୁଲ ପଡ଼ିଲାଣି, ତା ପାଇଁ ପିଠା ବନେଇଦେଲି, ସିମେଇ ବନେଇଦେଲି। ସେ ଖାଇଦେଇକି ପଳେଇ, ମାନେ ନେଇକି ଗଲା ଟିଫିନ୍। ତ ଛତୁଆ ଖାଇକି ଗଲା। ଆଜି ଟିକେ କୁନ୍ଥୁ କୁନ୍ଥୁ ହେଉଥିଲା, ମାମା ଯିମିନି, ପାପା ଯାଅ, ଏମିତି ହେଉଥିଲା। କ'ଣ କରିବା, ସ୍କୁଲ ଗଲେ ଆଦତ ହେବ। ତ ଆମ ଘରେ ପୂଜା ସରିଲାଣି ଭୋରୁ ଭୋରୁ। ତ ଫୋନ୍ କରିଥିଲି, ଦେଖିଛି, ଆଉ ମୁଁ ବି ଭିଡ଼ିଓ ପକେଇଦେବି ଆପଣମାନଙ୍କ ପାଇଁ। ବର୍ତ୍ତମାନ ମୁଁ ଚାହା ଟିକେ ପିଉଛି। ତ ଚାହା ପିଇଲା ପରେ ପିଠା ଆଜି ଦିନମାନ ଖାଇତେ ପଡ଼େ। ଆମର ପ୍ରଥମ ମାର୍ଗଶିର ମାସ ଗୁରୁବାରରେ ତ ପୂଜା ହୁଏ ନା, ତ ମାଣ ବସେ, ଯାହା ବଦଳରେ ଆମର ଭାତ କିଛି ଖିଆଯିବନି, ଆଜି ଖାଲି ପିଠା ଖିଆଯିବ। ମୁଁ କାଲି ନଡ଼ିଆ ଯେଉଁ ଗଜା ବାହାରେନି ନଡ଼ିଆରୁ, ତ ସେଇ ନଡ଼ିଆ ଗଜା ଆଉ ମେଥି 2ଟା ଅରୁଆ ଚାଉଳ ପକେଇ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ଝିଅକୁ ଦେଇଛି, ସେ ଖାଇକି ଯାଇଛି। ଆମର ପୂଜା ସରିଲାଣି, ଆଉ ଭୋଗ ଖାଲି ବାକି ଅଛି। ସବୁ ପ୍ରକାର ଆଜି ଭୋଗ ଦିଆଯିବ ନା, ତ ସେଟା ଦେଲା ପରେ ମୁଁ ଖାଇମି। ଏବେ ଚାହା ଟିକେ ପିଇଦେବା, ତାପରେ ରୋଷେଇ କରିବା ଗୁଗୁ ପାପା ପାଇଁ, ଗୁଗୁ ପାଇଁ। ତ ଚାଲନ୍ତୁ, ତ ଆପଣମାନେ କହିବେ ମୁଁ କେମିତି କ'ଣ ଝୋଟି ପକେଇଛି, ଭଲ ଲାଗୁଛି ନା? ଝୋଟି ତ ପକେଇନି, ଖାଲି ଛିଞ୍ଚା ପକେଇନି, ଖାଲି ଏମିତି ଆଙ୍କିଛି। ତ ଆଜି ବହୁତ ବଢ଼ିଆ ଲାଗୁଛି। ଘରେ ଥିଲେ ଆହୁରି ବହୁତ ବଢ଼ିଆ ହେଇଥାନ୍ତା। ତ ଘରେ ବହୁତ ବଢ଼ିଆ ଲାଗେ, ଖାଲି ଧୂପ ଚନ୍ଦନ ଝୁଣାର ପୁରା ସେଣ୍ଟ ପୁରା ରୁହେ ଘରେ, ଆଉ ଝୋଟି ପଡ଼ିଥାଏ, ବହୁତ ସୁନ୍ଦର ଦେଖା। ଆଜି ବି ମୋତେ ବହୁତ ଭଲ ଲାଗିଲା, ମୁଁ ଯେଉଁ ଝୋଟି ପକେଇଛି, ଘର ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି। ତ ଓକେ, ତ ଏଇ ଗୁରୁବାର ତ ଆମ ପାଇଁ ବହୁତ ବଡ଼, ମା ସଦା ସର୍ବଦା ଆମ ପାଖରେ ଥାନ୍ତେ। ଚାଲ ଚା ପିଇ ନେବା, ତାପରେ ରୋଷେଇବାସ ଆରମ୍ଭ କରିବା। ବର୍ତ୍ତମାନ ରୋଷେଇବାସ ଆରମ୍ଭ କରିବା। ଆଉ ତ ମଥା ଧୁଆ ହେଇଥିଲା। ତ ଆଜି ତ ଗୁରୁବାର। ଏଇଟା ମୋ ଡାର୍ଲିଂ ଦେଇଥିଲେ ବଟରଫ୍ଲାଏ, ତ ଏଇଟା ଲଗେଇ ଦେଇକି ଚୁଟିଟା ଆଉ କୁଣ୍ଡା ଯିବନି ଆଜି। ତ ବର୍ତ୍ତମାନ ଏଇଟା ଲଗେଇଦେବା। ବର୍ତ୍ତମାନ ଚୁଟିଟା ଶୁଖିବାକୁ ଛାଡ଼ିଦେବା।
ତ ଶୁଖୁ, ତବ ତକ ଆମେ ରୋଷେଇବାସ ଆରମ୍ଭ କରିବା। ଘରେ ଆଜି ଖାଲି ପିଠା ପଣା ପିଠା ପଣାର ଭାସୁଥିବେ। ତ ସମସ୍ତେ ପୁରା ବ୍ୟସ୍ତ ଅଛନ୍ତି। ତ ବର୍ତ୍ତମାନ ମୁଁ ଯାଉଛି ଝିଅ ପାଇଁ, ଗୁଗୁ ପାଇଁ, ମାନେ ଗୁଗୁ ପାଇଁ, ଗୁଗୁ ପାପା ପାଇଁ ରୋଷେଇବାସ କରିବା। ତ ତାଙ୍କ ପାଇଁ ରୋଷେଇ କରିଦେବା। ମୁଁ ପିଠଉ କରିଥିଲି କାଲି ନଡ଼ିଆ ଦେଇକିନା, ନଡ଼ିଆ ଗଜା ଗ୍ରାଇଣ୍ଡିଙ୍ଗ କରିଥିଲି, ଅରୁଆ ଚାଉଳ, ନଡ଼ିଆ ଗଜା, ମେଥି। ତ ଇଏ ରହିଲା ଗ୍ରାଇଣ୍ଡିଙ୍ଗଟା। ତ ୟାକୁ ପଛରେ ବନେଇ ଖାଇବା। ତ ଝିଅକୁ ସିମେଇ ଦେଇଥିଲି, ସିମେଇ ଅଛି, ତ ସିମେଇ ବି ପଛରେ ଖାଇବା। ତ ଝିଅ ପଳେଇଲା ନା, ଆଜି ଟିକେ କୁନ୍ଥୁ କୁନ୍ଥୁ ଭଲ ଲାଗୁନି। ତ ୟାର ସାହାରା ନେବା ନେଇକିନା, ତ ଏଇଟା ୟାର ସାହାରା ନେଇକି ତ ବର୍ତ୍ତମାନ ରୋଷେଇବାସ ଆରମ୍ଭ କରିବା। କ'ଣ କରିବା? ଚଷମା ନ ଲଗେଇଲେ ଆଖି ପଡ଼ୁଛି, ମୁଣ୍ଡ ବିନ୍ଧୁଛି, ମୁଁ ବୁଢ଼ୀ ହେଇଗଲିଣି, ମୁଁ କ'ଣ କରିବି? ଝିଅ ଆଖିରେ ମୁଁ ଚାଲିମି। ତ ଚାଲ, ତ ବର୍ତ୍ତମାନ ରୋଷେଇ କରିବା। କ'ଣ ରୋଷେଇ କରିବା, କ'ଣ କରିବା? ଏଟା ହେଲା ମଟର। ତ ମଟର ଆଳୁ ତରକାରୀ କରିଦେବା, ଆଉ ଗୋଟେ ଦେଖି ଭଜା କରିଦେବା, ଭାତ ବନେଇଦେବା। ତ ତାଙ୍କର ହେଇଯିବ ଖାଇବା। ତାପରେ ଝିଅ ଆସିକି ପହଞ୍ଚିଯିବ, ଝିଅ ଗାଧୁଆ ପାଧୁଆ କରିଦେବା। ଝିଅ ଗାଧେଇ ପାଧେଇ ସାରିକି, ଖାଇ ପିଇ ସାରିକି, ତାପରେ ସେ ଶୟନ କରିବ, ଆସିବ ମମ୍ମା, ଏମିତି ଏମିତି ହେବ। ତ ମୁଁ ବି ଆଜି ଶାଢ଼ୀ ପିନ୍ଧି, ମୋତେ ଆଜି ବଢ଼ିଆ ଲାଗୁଛି। ତ ଏଇ ଶାଢ଼ୀଟା ଆର ବର୍ଷ କରିଥିଲି ଗାଁରେ ଥିଲାବେଳେ। ତ ଏମିତି ମୁଁ ରଙ୍ଗ ବି ଲଗେଇଛି, ରଙ୍ଗ ବି ଲଗେଇଛି ରେ, ରଙ୍ଗ ଲଗେଇଛି। ତ ରଙ୍ଗ ବି ଲଗେଇଛି, ମେହେନ୍ଦି ବି କରିଛି। ତ ଝିଅ ଶୋଇ ପଡ଼ିଥିଲା, ତାର ମେହେନ୍ଦି କରିଦେଇ ସକାଳେ ଉଠିକି ଦେଖିକି ବହୁତ ଖୁସି, ମାମା ମାମା ମେହେନ୍ଦି, ମାମା ମେହେନ୍ଦି। ତ ସେ ବହୁତ ଖୁସି ହେଇଯାଏ। ଅଳତା ଆଉ ଲଗେଇନା, ଆଇନା ଲଗେଇବ। ତ ମୁଁ ଅଳତା ଲଗେଇ ଦେଇଛି। ମୁଁ ଆପଣମାନଙ୍କୁ ବସିକି ଦେଖେଇ ଦେଉଛି, ମୋତେ ବହୁତ ପସନ୍ଦ ଅଳତା। ତ ଏମିତି ଲଗେଇଛି। ତ ଚାଲନ୍ତୁ ରୋଷେଇବାସ ଆରମ୍ଭ କରିବା। ଆଉ ଗୋଟେ ମେନ୍ ଜିନିଷ ଭୁଲି ଯାଇଛି, ଫ୍ରିଜରେ ରଖିଥିଲି, ଆଣ୍ଟି ଦେଇଥିଲା। ତ ୟାର ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଭୁଲି ଯାଇଛି ଚୁଟିରେ ଲଗେଇବା ପାଇଁ। ଇଏ ଦେଖନ୍ତୁ, ଇଏ ଗୋଟେ, ଇଏ ଗୋଟେ, ଟଣ୍ଟାଡ଼ା। ତ ମୋର ବହୁତ ହି ପସନ୍ଦ। ତ ବର୍ତ୍ତମାନ ୟାକୁ ଲଗେଇଦେବା। ଇଏ ଦେଖନ୍ତୁ। ଏବେ ଗୋଟେ କଥା ଭାବୁଛି, ମାନେ ଘରର ଯଦି ଗୋଟେ ଜୀବନ ମାନେ କିଏ ହାରି ଦେଉଛି, ତା ଫ୍ୟାମିଲିର କେତେ ପ୍ରୋବ୍ଲେମ୍ ହେଉଛି। ଆପଣମାନଙ୍କ ସହିତ ତ ସେୟାର କରିଥିଲି, ଏଇଠି କର୍ଣ୍ଣାଟକରେ ଗୋଟେ ଭାଇ ମୋର ଥିଲେ। ମୋର ଭାଇ ବୋଲି ମୋର ଗୋଟିଏ ବାପା, ମାନେ ମା ପାଖରୁ ଯେଉଁ ଜନ୍ମ, ସିଏ ଭାଇ ଥିଲା। ସେକେଣ୍ଡ ଏଠି ମୁଁ ତାକୁ ଭାଇ ବନେଇଥିଲି କି ସବୁବେଳେ ଅସୁବିଧା ସୁବିଧାର ସାଥ ଦିଏ। ମାନେ ସିଏ ଚାଲିଗଲାଣି ଆଜିକି 6-7 ମାସ ହେଲାଣି। ଗୋଟିଏ ପୁଅ ଥିଲା, ଫ୍ୟାମିଲି ପ୍ରୋବ୍ଲେମ୍, ତା ସ୍ତ୍ରୀର ଅଲଗା କିଛି ପୁଅ ସହିତ ଆଫେୟାର୍ ଥିଲା, ଯାହା ବଦଳରେ ସେ ବରଦାସ୍ତ କରିପାରିଲାନି। ଚେଞ୍ଜ କରିବାକୁ ବହୁତ ଚେଷ୍ଟା କଲା, କିନ୍ତୁ ସେ ଚେଞ୍ଜ ହେଲାନି ସେ ଝିଅ, ଯାହା ବଦଳରେ ନିଜେ ଆତ୍ମହତ୍ୟା କରିଦେଲା। ତ ତାର ଗୋଟେ ପୁଅ ଥିଲା, ସେ ତା ପୁଅକୁ ନେଇକି ତା ବାପ ଘରକୁ ପଳେଇ, ସେ ବିନ୍ଦାସ ଅଛି, ବହୁତ ହି ବିନ୍ଦାସ ଅଛି, ଖୁସିରେ ଅଛି, ଭଲରେ ଅଛି। କିନ୍ତୁ ଯେଉଁ ଫ୍ୟାମିଲିର ପୁଅ ଚାଲିଯାଇଛି ନା, ମାନେ ତା ଫ୍ୟାମିଲି ବର୍ତ୍ତମାନ, ମାନେ ତା ବାପା ମା' ଅଛନ୍ତି, ଆଉ କେହି ନାହାନ୍ତି, ଦି ଝିଅ ବାହା ହେଇଯାଇଛନ୍ତି। ତ ତା ମାଆର ତ ବେମାର ବି, ତା ମାଆ କାମକୁ ଯାଏ। ତା ବାପା ମାନେ ଏତେ ଭଲ ଲୋକ ଥିଲା ଆଉ ଏତେ ଭଲ ଥିଲା, ବର୍ତ୍ତମାନ ପୁରା ସିରିୟସ୍। ମଝିରେ ବିଷ ଖାଇତେ ଯାଉଥିଲା। ମାନେ ମୁଁ ତ ଗର୍ବ କରିବିନି, କିନ୍ତୁ ଏତିକି ଭଗବାନଙ୍କ ଧନ୍ୟବାଦ ଦେମି କି ମୁଁ ଯାଇକିନା ବିଷ ଜଷ୍ଟ ମାନେ ଗୋଳେଇକିନା ମଦ ତା ସହିତ ବିଷ ପୁରଉଥିଲା, ପିଇବ ବୋଲି ଧରିଥିଲା, ମୁଁ ତାକୁ ରଖିଦେଲି। ତାପରେ ତାଙ୍କ ଘର ଲୋକ ମାନେ ଫୋନ୍ କରିନି, ତା ଆଣ୍ଟିକି ଫୋନ୍ କରିନି, ସମସ୍ତଙ୍କୁ ଫୋନ୍ କରିନି, ମୋ ଦେହ ହାତ ଥରୁଥାଏ। ତ ତାପରେ କ'ଣ ହେଲା, ଦେଖିଲା ପରେ ତାପରେ ଥରେ ହେଲା, ପୁଣି ଥରେ ଦଉଡ଼ି ନେଇକି ଲଗେଇ ଦେଇଥିଲା ପଙ୍ଖାର, ଆତ୍ମହତ୍ୟା କରିଦେବ ବୋଲି। ମାନେ ତାର ମନର ମୋ ପୁଅ ନାହିଁ ମାନେ ମୁଁ କାହା ପାଇଁ ବଞ୍ଚିବି, ମୋ ସଂସାର ତ ଚାଲିଗଲା। ତ ସମସ୍ତେ ବୁଝାନ୍ତି, ସେ ବୁଝେନି, ଡେଲି ମେଡ଼ିସିନ ଖାଏ। ଏବେ ଦେଖିଲା ଆଉ ଚାଲିପାରୁନି, ପୁରା ହେଲ୍ଥ ଏତେ ଥିଲା ପୁରା ଡାଉନ୍ ହେଇଯାଇଛି, ଚାଲିପାରୁନି। ବର୍ତ୍ତମାନ 2 ଜଣ ଲୋକ ତାକୁ ଧରିକି ଗାଧେଇ ଦେଲେ, ତାକୁ କପଡ଼ା ପିନ୍ଧେଇ ଦେଲେ, ତାକୁ ବର୍ତ୍ତମାନ ରୁମ୍କୁ ନେଇଗଲେ। ମୁଁ ସେଇଟା ଭାବୁଛି, ପ୍ଲିଜ୍ ୟାର, କେଉଁ ବାହାର ଲୋକ ପାଇଁ ତମେ ଏମିତି କରନି, ଆତ୍ମହତ୍ୟା କରନି। କାହିଁକି ନା ଫ୍ୟାମିଲି କଥା ଥରେ ଭାବ, ବାପା ମା' କଥା ଥରେ ଭାବ। ସେ ପିଲା ବହୁତ ହି ଭଲ ଥିଲା, ଆମକୁ ବହୁତ ହିଁ ହେଲ୍ପ କରିଛି। ଆଜି ସେ ପିଲା ଚାଲିଯାଇଛି, ତାଙ୍କ ଘରର କିଛି ନାହିଁ, କୌଣସି ଜିନିଷ, ତାଙ୍କ ଘରକୁ ଯାଇତେ ବି ଡର ଲାଗୁଛି। ପାଇଁ ପ୍ଲିଜ୍ ଆପଣମାନଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, କେବେ ବି ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ଆଜି ନା କାଲି, ଆଜି ନହେଲେ କାଲି ଆମେ ଯିବା। ତ ଆପଣମାନେ ଜବରଦସ୍ତି ସୁସାଇଡ଼୍ କରନ୍ତୁନି, କାହିଁକି ନା ଫ୍ୟାମିଲିରେ ବହୁତ ପ୍ରୋବ୍ଲେମ୍ ହେବ।
ତ ଗୋଟିଏ ପୁଅ ଥିଲା ନା, ତାଙ୍କ ଘର ନା ଘର ଭଳିଆ ନାହିଁ। ତ ଆମେମାନେ ବହୁତ ଯିବା ଆସିବା କରୁଥିଲୁ, ବର୍ତ୍ତମାନ ପୁରା ବନ୍ଦ ହେଇଯାଇଛି। ଆମ ଝିଅଟା କେବେ କେବେ ଯାଉଛି। ତ କିନ୍ତୁ ସେ ସ୍ତ୍ରୀ ଭଲ କଲାନି, ଆଉ ଭଗବାନ କେବେ ବି ତାକୁ ଖୁସିରେ ରଖିବେନି, କାହିଁକିନା ତାହାରି ପାଇଁ ଏତିକି ହେଲା। ସେ ବହୁତ କିଛି ବଦଳାଇବାକୁ ଚେଷ୍ଟା କଲା, 2 ବର୍ଷ କଲା ତା ପଛରେ ପଡ଼ିଲା, ତାକୁ ବୁଝେଇଲା, ତାକୁ ସବୁ କିଛି କ୍ଷମା କଲା, ଫିର୍ ବି ସିଏ ନାରାଜ, ମାନେ ବଦଳିବାକୁ। ଯାହା ବଦଳରେ ତାଙ୍କ ଫ୍ୟାମିଲି ଏମିତି ହେଲା। ସେ ଯେଉଁ ଦିନ ଗଲା ତା ପୂର୍ବ ଦିନ ମୋତେ ରାତିରେ କହିଛି, ଅଞ୍ଜଳି, ତୋ ଭାଇକି ଆଉ କାଲି ଦେଖିତେ ପାଇବୁନି। ମୁଁ ମଜାକ ନୁହଁ, ମୁଁ ସିରିୟସ୍ ଭାବିଥିଲି, କାହିଁକିନା ସେ ମୋ ସାମ୍ନାରେ କାନ୍ଦିଥିଲା। ଝିଅକୁ ଗେଲ କଲା, କହିଲା କି ମୋତେ ହେଉଛି କାଲି ଆଉ ତୋ ଭାଇକି ଦେଖିତେ ପାଇବୁନି ସକାଳେ। ତ ମୁଁ ବି ତାଙ୍କୁ ବୁଝେଇଦେନି, ବାପା ମାଆଙ୍କ କଥା ଭାବ, ଗୋଟିଏ ପୁଅ ତମେ। କିନ୍ତୁ କ'ଣ ହେଲା, ସକାଳକୁ ସତକୁ ସତ ସିଏ ନଥିଲା। ମାନେ ମୋ ଲାଇଫ୍ରେ ଏଇଟା ମୁଁ କେବେ ଭୁଲି ପାରିବିନି। ରାତିରେ ମାନେ କୁହନ୍ତିନି, ଯାହାକୁ ନିଜର ଭାବନ୍ତି ତାଙ୍କୁ ସବୁ କଥା କୁହନ୍ତି। ତ ମୋ ସାମ୍ନାରେ କହିଲା, ରାତିରେ କହିଛି, ସକାଳକୁ ସତକୁ ସତ ସିଏ ନାହିଁ। ଆଜି ପର୍ଯ୍ୟନ୍ତ ମାନେ ମନେ ପଡ଼ୁଛି। ଏମିତି କେଉଁ ଦିନ ନାହିଁ ଆମ ଦୁଇ ଜଣଙ୍କର ତା କଥା ମନେ ନାହିଁ, ସବୁବେଳେ ମନେ ପଡ଼େ। ବହୁତ ତାକୁ ମିସ୍ କରୁ, କାହିଁକିନା ସେ ବହୁତ କିଛି ଆମ ପାଇଁ କରିଛି। ଆମର ଗୋଟେ ହାତ ଥିଲା ସିଏ, ସବୁ କ୍ଷେତ୍ରରେ, ସବୁ କାମରେ ଆଗରେ, ଅସୁବିଧା ସୁବିଧା, ଦେହ ପା ଭଲ ମନ୍ଦ, ଖାଇବା ପିଇବା, ପିନ୍ଧିବା ନେଇବା, ସବୁଥିରେ, ବୁଲାବୁଲି ସବୁଥିରେ। ବହୁତ ମିସ୍ କରୁଛୁ ତାଙ୍କୁ। ଆଉ ତାଙ୍କ ଫ୍ୟାମିଲି ଛାରଖାର, ତାଙ୍କ ପରିବାର ପୁରା ଛାରଖାର, କିଛି ନାହିଁ ତାଙ୍କ ପରିବାର। ମୋତେ ବହୁତ ଦୁଃଖ ଲାଗୁଛି ବାପା ମାନେ ତା ବାପାକୁ ଦେଖିକି। ୟାଙ୍କୁ ପ୍ରାୟ ଟାଇମ୍ରେ କୁହେ, ତୁମେ ଯାଇ କିଛି ହେଲ୍ପ କର, ଯେତିକି ଦ୍ୱାରା ଯେତିକି ସମ୍ଭବ ଆମ ଦ୍ୱାରା ଆମେ କରୁ। ତ ସେମିତି ପ୍ଲିଜ୍ ରିକ୍ୱେଷ୍ଟ, କେହି ବି ଏମିତି କରନ୍ତୁନି।
ମୁଁ ଗୋଟେ ମ୍ୟାଜିକ୍ ଦେଖାଉଛି। ତ ମୋ ଚଷମା ବର୍ତ୍ତମାନ ହ୍ୱାଇଟ୍ ଅଛି, ଦେଖିବେ ଯେତେ ଯେତେ ଖରା ହେବ ସେତେ ସେତେ ପୁରା ବ୍ଲାକ୍ ହେଇଯିବ। ଏଇଟା ଆମର ମ୍ୟାଜିକ୍। ତ ଏବେ ଦେଖ, ଟିକେ ବ୍ଲାକ୍ ହେଇଛି ନା? ତ ପୁରା ଖରାକୁ ଗଲେ ଦେଖିବେ ପୁରା ବ୍ଲାକ୍ ହେଇଯିବ। ତ ଚାଲ, ଏବେ ଯିବା ସମୁଦ୍ର ପାଖକୁ। ସମୁଦ୍ର ପାଖ ଟିକେ ବୁଲି ବୁଲି ଆସିବା। ଗାର୍ଡ଼େନ୍ କଟିଂ ହେଇଯାଇଛି ବୋଲି ବହୁତ ସୁନ୍ଦର ଦେଖାଯାଉଛି ଗାର୍ଡ଼େନ୍ଟା। ତ ଚାଲ ଯିବା, ଘୁମି ଘୁମି ଆସିବା। ଖରାବେଳଟାରେ ଯାଉଛି, ଖରାବେଳ ବୋଲି 12ଟା ହେଇଗଲାଣି। ତ 12ଟାରେ ମୁଁ ଯାଉଛି, ଚାଲ ଯିବା। କ'ଣ ମୁଁ ପୁରା କଳା ଦେଖାନି ହାଲ କ'ଣ ନା ମୁଁ ଟିକେ ଗୋରା ଦେଖାଯାଉଛି, ଥୋଡ଼ି କଳା ଦେଖାନି। ତ ଚାଲ, ଦେଖନ୍ତୁ, ପୁରା ଖରାରେ ନା ମୋ ଚଷମାଟା ପୁରା ବ୍ଲାକ୍ ବ୍ଲାକ୍ ହେଇଯିବ। ଚାଲ, ଝିଅ ନାହିଁ ବୋଲି ମୁଁ ଯାଉଛି, ଝିଅ ଥିଲେ ଯାଇନଥାନ୍ତି। ବାବାରେ, ଏତେ ବାଟ ଉଠେଇକି ପଳେଇ ଆସିଛି। ମା, ପାଣି ପୁରା ଅଛି ଆଜି, ଭରା ଭରା ପାଣି ଅଛି। କେତେ ବାଟ ପାଣି ପଳେଇ ଆସିଛି ଆଜି। କ୍ୟାରେ, ଇଏ ଦୁଇଟା ମୋର ଘୋଡ଼ା। ଇଏ ଦେଖନ୍ତୁ, ଏଇ ଡର ଲାଗୁଛି। ଦେଖ, ଏବେ ଆମେ ଆସିନୁ ତ କାହାର ପାଦ ନାହିଁ, କେବଳ ଆମ କୁକୁର ଦୁଇଟାର ଆଉ ମୋର ପାଦ, କେହି ନାହାନ୍ତି। ମୋ ଚଷମା ପୁରା ବ୍ଲାକ୍ ହିଁ ବ୍ଲାକ୍ ହେଇଗଲା। ଦେଖନ୍ତୁ, ଆସିଲା ଆସିଲା, ପାଣି ଆସିଲା। ଡର ଲାଗୁଛି, ପାଖକୁ ଯିମିନି। ବହୁତ ଦିନ ପରେ ଆସିଛି, ଏଇ ବହୁତ ଦିନ ପରେ ଆସିଛି। ବାପୁ ୟା, ଦେଖନ୍ତୁ, ମୋ ଚଷମା ପୁରା କଳା, ପୁରା କଳା ପଡ଼ିଗଲା। ଓକେ, ତ ଦେଖିଲେ ଆପଣମାନେ, ଖରା ହେଇଛି, ଏତେ ଢେଉ ନାହିଁ। ଫିର୍ ବି ବ୍ୟାକ୍ କ୍ୟାମେରା କରିକି ଆପଣ ଦେଖ। ତ ଖାଇବା ପାଇଁ ମୁଁ ନେଇ ଆସିଛି ମୋର ପିଠା ଆଉ ସିମେଇ, ଖାଇନେବା। ସିଟି ଲଗେଇ ଦେଇଛି, ସିଟି ଲାଗିଲା ପରେ ତରକାରୀ ବଘାରିଦେବା, ଭାତ ବନେଇଦେବା। କେବେ ଖାଇଛନ୍ତି ନଡ଼ିଆ ଗଜା ଆଉ ମେଥି ଅରୁଆ ଚାଉଳ ପିଠା? ଚାଲ, ଖାଇନି କଥା ମୋର ସରିଗଲା। ତ ଖାଲି ୱେଟ୍ ଝିଅକୁ। ତ ଇଏ ରହିଲା ତରକାରୀ, ଭାତ ସେପଟରେ ବସେଇଦେନି, ଭାତ ବି ହେଇଯାଇଛି। ଚାଲ ଟିକେ ସମୁଦ୍ର ଆଡ଼ିକି ଯିବା। ଶାଢ଼ୀ ପିନ୍ଧିଛି, ତଥାପି ଭେଦି ଯାଇପାରେ। ଏତିକି କପଡ଼ା ସବୁ ଧୋଇକିନା ଶୁକେଇନି ଝିଅର। ତ ଝିଅ କେତେବେଳେ କେତେବେଳେ ବାଥରୁମ୍ କରିଦେଉଛି କେବେ କେବେ। ତ ଭାତ ବି ମୋର ହେଇଯାଇଛି।
ଇଏ ରହିଲା ଆମର କୁକୁର ଭାତ, ଇଏ ରହିଲା ଆମର ଭାତ। ତ ଭାତ ବି ମୋର ହେଇଗଲା, ଭାତ ବି ଛାଙ୍କି ଦେଇଛି। ତ ଚାଲନ୍ତୁ ଯିବା, ଯିବା ସମୁଦ୍ରକୁ ଯିବା, ଟିକେ ଆସିବା। ତନୁ ସ୍କୁଲରୁ ଆଇଲା ଭାଗ ଭାଗ କହିକି। କିଏ ହେଲେ ଏଟା? କିଏ ହେଲେ? ଭାଗ ଭାଗ। ବାପା ଆଇଲେ। ଅନୁ ଅନୁ ଅନ୍ୟ ମତେ ଟିକେ। ଆଜି କ'ଣ ଖୁସି ଅଛି? ଆଜି କ'ଣ ଖୁସି ଅଛି? ବେତେ ଖୁସି କହୁଛି, ଭାଗ ଭାଗ। ଚାଲ, ଆଜି ଖୁସି ଅଛି। ଏଇଟା ମୁଁ ଖୁସି ଖୁସିରେ ଆସିବ। ଜୁତା କାଇଁ? ଭାଗ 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 ଭାଗ। କୁଆଡ଼େ? ଆଲେ ଆଲେ, ଭାଗ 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 ଭାଗ। ଓହୋ, ଛୁଆଟା ମୋର ପାଠ ପଢିକି ଆଇଲା ବେ, ଛୁଆଟା ମୋର ପାଠ ପଢିକି ଆଇଲା ବେ। ବାଟ ଆଜି ଖୁସି ଖୁସିରେ ଆଇଛ ସ୍କୁଲରୁ। ବବଲି ବବଲି, ମୋ ସ୍କୁଲରୁ ଆଇଛ, ପାଠ ପଢିକି ଆଇଲା, ପାଠ ପଢିକି ଆଇଲା। ଫେନ୍ ମାମା, ଫେନ୍ ମାମା, ଫେନ୍। ମେହେନ୍ଦି ଦେଖିବା, ମେହେନ୍ଦି। Wow wow, so beautiful. ଆରେ ବାह, ଏମିତି ସବୁବେଳେ ଖୁସି ଖୁସିରେ ସ୍କୁଲରୁ ଆସିବ। ଆଜି ଖୁସି ଖୁସିରେ ଆସୁଛି, ମନ ଖୁସି। ଆଜି କୁଥୁ କୁଥୁ ହେଇକି ଯାଇଥିଲା। ଭାଗ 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 ଭାଗ। ସ୍କୁଲ ଯାଇଥିଲା। ଟିଫିନ ଖତମ କରିଛ? ଉଫ୍, ଆଜି ଲେଟ୍ ହେଇଗଲା କିନ୍ତୁ ଆସିବା ନା। ଗୋଟେ ହେଇଗଲା। ବାର୍ଥକୁ ଟିଫିନ ଦେମି। ସେ ଟିଫିନ ଯେତିକି ମାନେ ବଳେଇକି ଆଣେ, ବାର୍ଥ ଖାଏ। ସେଥିପାଇଁ କହୁଛି ବାର୍ଥକୁ ଦେ। କି ଲୋ ଧନ, ଖାଇନୁ ଆଜି? ଆରେ ଛୋଟ ମୋର ସିମେଇ ଖାଇଦେଇଛି, ପିଠା ଖାଇ ନାହିଁ। ପିଠା କେବେ ଖାଏନି। କାହାକୁ ଦବୁ? ବାର୍ଥକୁ ଦବୁ। ଗୋଟେ ଛୁଆ ପିଠା କେବେ ଖାଏନି, ତଥାପି ଦେଇଥିନି, କାଳେ ଛୁଆଙ୍କ ସାଙ୍ଗରେ ମିଶିକି ଖାଇଦବ। ପିଠା ଦବୁ ବାର୍ଥକୁ। ତ ଇଏ ଖାଇବ କ'ଣ? ମାନେ ପିଠା ଖାଇ ନାହିଁ, ଭିତରେ ଦେଇଥିନି ହାଲକା ଅଳ୍ପ ଦେଇଥିନି ସିମେଇ, ସିମେଇ ଟିକେ ଖାଇଛି। ଖାଲି ସିମେଇ ଖାଇଛ? ନିଅ, ବାର୍ଥକୁ ଦବ, ନିଅ, ଯା ବାର୍ଥକୁ ଦେଇକି ଆସ। ଡାକୁନ ବାର୍ଥକୁ, ବାର୍ଥ ଆଉ ବାର୍ଥକୁ ଦବ। ବର୍ତ୍ତମାନ 5ଟା ହେଲାଣି। ତ ଏଠି ଦେଖନ୍ତୁ ଖରା କୋଉଠି ଅଛି। ଖରା ଆସିକି ମୁଣ୍ଡ ଉପରେ, ମୁଣ୍ଡ ଉପରେ ନୁହଁ, ଏଇଠି ଖରା ଅଛି। ତ ଆମେ ମା ଝିଅ ଟିକେ ଆସିଛୁ, ଏଠି ବସିବା। ତାପରେ ସନ୍ଧ୍ୟା ହେଲେ 6ଟା 6:30 ସନ୍ଧ୍ୟା ହେବ। ସନ୍ଧ୍ୟା ହେଲେ ମୁଁ ଲୁଗା ପାଲଟିକି ପଳେଇ ଆସିଛି। ହଁ, ପାନି ପାନି। ତ ବର୍ତ୍ତମାନ ଟିକେ ବସିବା। ତ ବସିକି ଓ ଯିବାନି। ଉ ଛାପ କାମି ଦେଇଥିଲା ନା ମାମା ଆଖିକି? ଯିବାନି। ହଁ, ମାମା ଆଖି ଛାପ କାମୁଡ଼ିଥିଲା। ବାର ବାର କହୁଛି ସେଣେ ଯିବା ପାଇଁ। ମୁଁ ମିଛ ଯେମିତି କହିନି, ଆଖିରେ ଡ୍ରପ୍ ପକଉଥିଲି। ତ ମୁଁ କହିନି ସାପ କାମୁଡ଼ି ଦେଇଛି ଆଖିକି, ସେଥିପାଇଁ ସେ ଡରୁଛି, ଯାଉନି। ସାପ କାମୁଡ଼ିଥିଲା ନା ମାମା ଆଖିକି? ମାମା ଆଖି ଟିକେ ଫୁଙ୍କି ଦିଅ। ବେପା ତ ବାବାରେ, ମାମାକୁ ନା ଛାପ କାମୁଡ଼ି ଦେଇଥିଲା। ତ ଏମିତି ଝିଅ ଟିକେ ଖେଳିବ, ମୁଁ ଟିକେ ବସେ। ଚୁଟିଟା ଶୁଖି ନଥିଲା ନା, ଟିକେ ଛାଡ଼ି ଦେଇଛି। ତ ଶୁଖିଗଲେ ବାନ୍ଧିଦେବା। ସନ୍ଧ୍ୟା ବା ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇକି ଭିଡ଼ିଓଟି ଏଣ୍ଡ କରିବା। ଠିକ୍ ଅଛି, ଆପଣମାନଙ୍କୁ ସେୟାର କରିବି। ପୂଜା ସରିଲା। ତ ବର୍ତ୍ତମାନ ଟିକେ ମୁଁ ତ ପୁରାଣ ବହି ଆଣିନି, ତ ମୋବାଇଲରେ ଟିକେ ଲଗେଇ ଶୁଣିମି ଆଉ ବସିମି। ଓକେ, ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ବାଏ।